ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ଦି ମେଟେରିଆଲିଷ୍ଟିକ ୱାର୍ଲଡ, ବଡ଼ ବିଚିତ୍ର ଏ ଦୁନିଆ ଆଜ୍ଞା। ମାନେ କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ସନ୍ଦେହ ସଂଶୟ କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, ଏପରି ଦୟନୀୟ ଅବସ୍ଥାରେ ଆମେ ପହଞ୍ଚିଗଲେଣି। ଦେଖନ୍ତୁ, ମୁଁ କହୁଛି, ଆମର ନାମ ସବୁ ଦିଆଯାଇଛି ବିଦ୍ୟାଳୟ, ଔଷଧାଳୟ, ଚିକିତ୍ସାଳୟ, ପୂଜାଳୟ, ଆହୁରି ଆପଣ ଯେତେ ଆଳୟ, ପ୍ରେକ୍ଷାଳୟ, ଯେତେ ଆଳୟ କହିବେ ଆଜ୍ଞା। ଆଳୟ ମାନେ ଆଶ୍ରୟ, ସୁବିଧା ସୁଯୋଗ, କିନ୍ତୁ ଆଉ ନାହିଁ ଆଜ୍ଞା। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। କେମିତି ଜାଣିବେ ଆଜ୍ଞା? ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ ଆଜ୍ଞା, ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ଦୋଦୁଲ୍ୟମାନ ପରିସ୍ଥିତି, ଅବସ୍ଥା ସେମିତି ହେଇଗଲାଣି। କାହିଁକି ମୁଁ ଆପଣଙ୍କୁ ମୁଖ୍ୟ କାହିଁକି ଆପଣଙ୍କର ପୂର୍ବାପର ସମ୍ବନ୍ଧ ଅନୁଭୂତିଟା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ। 76 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓଡ଼ିଶା ବାର କାଉନସିଲର ମୋର ଆଡ଼ଭୋକେଟ୍ ଲାଇସେନ୍ସ ନମ୍ବର ହେଲା ଓଡ଼ିଶା 163 1975, 48 plus 49 years ଚାଲିଲା। 2000 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ମମତା ଓ ବିଭିନ୍ନ ଟିଭିର ପରିଚାଳକଙ୍କର ଆଶୀର୍ବାଦ ସହଯୋଗ ଯୋଗୁଁ ଆଜି ଏ ସ୍ତରରେ ପହଞ୍ଚିଲି। ପ୍ରଥମ କଥା ଆପଣ ଦେଖିବେ ଯେ ଆପଣମାନଙ୍କର ଯେଉଁ ଚିନ୍ତାଧାରା ତାକୁ ପ୍ରଶ୍ନବାଚୀ କରାଯାଉଛି। ଯେ ସନ୍ଦେହ ସଂଶୟ କଥା କହିଲି, ସବୁଠି ରହିଛି, ପରିବାରରେ ରହିଛି, କର୍ମକ୍ଷେତ୍ରରେ ରହିଛି, ଏପରିକି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥକୁ ମଧ୍ୟ ସନ୍ଦେହର ଘର ଭିତରକୁ ଆଣି ସାରିଲେଣି। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ଧ୍ୟାନରେ ନା ସମାଧିରେ, ଆଶାରେ ନା ଆଶଙ୍କାରେ? ଯେତେ ପ୍ରକାର ସନ୍ଦେହ ଭିତରେ ଆପଣ ରହିଲେ, କିନ୍ତୁ ସେ ସନ୍ଦେହ ମୁକ୍ତ। ଆପଣମାନେ ଆକ୍ଷରିକ ଅର୍ଥକୁ ନେଇକିରି ତ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ବାସ୍ତବତା କ'ଣ? କର୍ମଫଳ ଭୋଗିବାକୁ ମଧ୍ୟ ଭଗବାନ ଏଇ ମର୍ତ୍ତ୍ୟପୁରକୁ ଆସନ୍ତି ଆଜ୍ଞା। ଆମ କଥା ଛାଡ଼ନ୍ତୁ, ଜ୍ୟୋତିଷ ପାଠ କହିଲା ଯେ କୁଣ୍ଡଳୀରୁ ନ ହେଲା ପ୍ରାରବ୍ଧ, ଲଗ୍ନ ହେଲା ମାନେ କ୍ରିୟମାଣ ବର୍ତ୍ତମାନ ଯେଉଁଟା ଚାଲିଛି, ନବମରୁ ନବମ ପଞ୍ଚମ ସଞ୍ଚିତ କର୍ମ। କର୍ମ କେବେ ନଷ୍ଟ ହେବନି ଆଜ୍ଞା। ଆପଣମାନଙ୍କର ଗୋଟେ ଧାରଣା ଯେ ଭଲ କାମ କଲା ଖରାପ ହେବନି, ନାହିଁ, ତାର ପ୍ରାରବ୍ଧ କର୍ମଫଳ ଭୋଗିବ ଆଜ୍ଞା। ଆଉ ପ୍ରାୟଶ୍ଚିତ କରିବା ପାଇଁ ଭଗବାନ ମଧ୍ୟ ଆସନ୍ତି। ଆପଣମାନେ ପଚାରୁଛନ୍ତି ଜ୍ୟୋତିଷକୁ, ଜାତକ ଦେଖାଉଛନ୍ତି ଆଜ୍ଞା, ମଣିଷ କଲି, ବଡ଼ କଲି, ଆମେରିକା ପଳେଇଲା, ଲଣ୍ଡନ ପଳେଇଲା, ପୁଅ ମୋତେ ପଚାରୁନି, ମୋର ଅବସ୍ଥା କ'ଣ? ଆଜ୍ଞା, କ'ଣ ଏମିତି ଅପରାଧ କରିଦେଇଥିଲେ ବାସୁକି? ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହେଲେ, ଫେରେ ବନ୍ଦିଶାଳାରେ କେତେ କଷ୍ଟ ସେ ନ ଭୋଗିଲେ ସ୍ୱୟଂ ଭଗବାନ। ସବୁ କର୍ମଫଳ ଭୋଗିବାକୁ ଏଠିକି, କର୍ମ କେବେ ନଷ୍ଟ ହେବ ନାହିଁ। ପ୍ରାମାଣିକ ତଥ୍ୟ ନଦେଲେ ଆପଣ ବିଶ୍ୱାସ କରିବେ? ଓକିଲ ହିସାବରେ କହିବି, justice should not be done, justice should appear to be done unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ବିଶ୍ୱାସ କରୁନି।
କାହିଁ ଛାତିରେ ହାତ ରଖି କହିଲେ? ଆମେ ପାଠ ଯାହା ପଢ଼ୁଛେ, ବାସ୍ତବତା ଭିତରେ କେତେ ସାମଞ୍ଜସ୍ୟ। ଶାସ୍ତ୍ର କହିଲା ଜଗନ୍ନାଥ ସଂସ୍କୃତରେ ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଚିରି ଯାଇଥିବ, ଖଣ୍ଡିଆ ହେଇଯାଇଥିବ, ଭାଙ୍ଗି ଯାଇଥିବ, ଅସମ୍ପୂର୍ଣ୍ଣ ହେଇଯାଇଥିବ, ପୂଜା କର ନ, ବିସର୍ଜନ କର। ଲେଖିଛି ନାହିଁ ଶାସ୍ତ୍ର? ନଗ୍ନମ ଭଗ୍ନମ ନ ପୂଜ୍ୟତେ। କିନ୍ତୁ ଜଗନ୍ନାଥଙ୍କର ଜ୍ୱଳନ୍ତ ଉଦାହରଣ, ନଗ୍ନମ ଭଗ୍ନମ ପୂଜ୍ୟତେ। ଅସମ୍ପୂର୍ଣ୍ଣ ବାହୁ ଅଛି, ହାତ ନାହିଁ, ଆଖି ଅଛି, ପତା ନାହିଁ, ମୁହଁ ଅଛି, କାନ ନାହିଁ, ଆପଣ ପୂଜା କରୁଛନ୍ତି ନାହିଁ? କାରଣ ଜଗନ୍ନାଥ ଆପଣ ଭାବୁଛନ୍ତି ସେ ଗୋଟେ ଅବତାର ବୋଲି। ନାଇଁ ଆଜ୍ଞା, ଭୁଲ ଧାରଣା। ସେ ଅବତାରୀ, ସବୁ ଅବତାର ତାଙ୍କର ଆଜ୍ଞାମାଳ ଆସିଲେ ଯାଏ ଆଜ୍ଞା। ଭ୍ରାନ୍ତ ଧାରଣା କହିଛି। 19 ବର୍ଷ ଆଜ୍ଞା କରୋନା କୋଭିଡକୁ ଛାଡ଼ିଲେ ମୁଁ କମେଣ୍ଟ୍ରି କରିଛି ରଥଯାତ୍ରା ବେଳେ। କାହିଁକି ମୁଁ ଆପଣଙ୍କୁ ଏଇଟା ପ୍ରାଞ୍ଜଳ ଭାବେ କହିବାକୁ ଚାହିଁଲି ଯେ ଜଗନ୍ନାଥଙ୍କର ଆକ୍ଷରିକ ଅର୍ଥ ହେଲା ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ସେ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ଚିତ୍ରକୂଟ ପାଞ୍ଜି ଯେଉଁ ରଖିଛି, ତାଙ୍କ ପାଖେ ଆପଏଣ୍ଟମେଣ୍ଟ କରିଛନ୍ତି, କିଏ କେତିକି ପାପ କଲା, କିଏ କେତିକି ପୁଣ୍ୟ କଲା। ଯେମିତି ଗାଈ ଗୋଠ ଦେଖିଥିବେ ଆଜ୍ଞା, ଗାଈ ଗୋଠରେ ହଜାର ହଜାର ଥିବ, କିନ୍ତୁ ବାଛୁରୀ ଦେଖିବେ ଆପଣ ତା ମା ପାଖକୁ ଚାଲିଯିବ, ମା ପାଖକୁ ଯିବ। ଆପଣ ଗାଈ କିଣିଥିବେ, କିଏ ଚୋରି ନେଇଥିବ, ଦେଖନ୍ତୁ ଭଗବାନଙ୍କର କେମିତି ନିର୍ଦ୍ଦେଶ। ଯଦି ଯିବେ ଥାନାରେ ରିପୋର୍ଟ କରିବେ କିମ୍ବା କୌଣସି ଅଭିଯୋଗ କରିବେ, ଆପଣଙ୍କ ତ ଖରିଦି କରିବାର ରସିଦ ନଥିବ, କ'ଣ କରି ପ୍ରାମାଣିକ ତଥ୍ୟ? ଗୋଟେ ଗାଈକୁ ନେଉଛନ୍ତି, ଗୋଟେ ଖୁଣ୍ଟରେ ବାନ୍ଧୁଛନ୍ତି, 4 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ଦେଉଛନ୍ତି। ଯେଉଁ ଦୁଇଟି ପାର୍ଟି ମାନେ ବାଦୀ ପ୍ରତିବାଦୀ ଦାବି କରୁଛନ୍ତି, ସେମାନେ କହୁଛନ୍ତି ଆପଣମାନେ ଘରକୁ ପଳାନ୍ତୁ, ଆମେ ଗାଈକି ଛାଡ଼ିବୁ, ସେ ଆପଣଙ୍କ ଘରେ ପହଞ୍ଚିବ। ଦେଖନ୍ତୁ, 5 ଦିନ ପରେ ମଧ୍ୟ ଯାହାର ପ୍ରକୃତ ଗାଈ ସେ ଘର ଚିହ୍ନିଥାଏ, ଚିହ୍ନି ଚିହ୍ନି ମାଲିକର ଘରକୁ ପଳାଏ। ସେଥିପାଇଁ ରସିଦ ଦରକାର ନାହିଁ। ଗୋଠ ଭିତରେ ହଜାର ହଜାର ଗାଈ ଥିବେ, ବାଛୁରୀ ଦେଖିବେ ଠିକ ତା ମା ପାଖକୁ ପଳେଇବ। କିନ୍ତୁ ଆପଣ ଯେଉଁ କର୍ମ କରିଛନ୍ତି ଆପଣଙ୍କ ପଛେ ପଛେ ଯିବ, ଆପଣଙ୍କ ପଛେ ପଛେ ଆପଣଙ୍କ ଅନ୍ତେ ଦେହାନ୍ତ ପରେ ଆପଣଙ୍କର ସ୍ଥିତିବାନ ଅବସ୍ଥାକୁ ସେ ଚାଲିଯିବ। ଆମେମାନେ ସବୁ କହୁଛନ୍ତି ନା ଆଜ୍ଞା, ଆସିଲା ବେଳକୁ କ'ଣ ଆଣିଥିଲୁ, ଗଲାବେଳୁ କ'ଣ ନେବୁ, କୁହନ୍ତି କଥାରେ। ଆଚରଣ ଉଚ୍ଚାରଣ ବ୍ୟାକରଣ ଭିତରେ ସମ୍ପର୍କ ନାହିଁ କୁହନ୍ତି, ବହୁତ କଥା କୁହନ୍ତି, କିନ୍ତୁ ବାସ୍ତବତା ନାହିଁ। ଆସିଲା ବେଳେ ଧରିକି ଆସିଥିଲେ, ଗଲାବେଳେ ଧରିକି ଯିବେ। ଯିଏ କହୁଛି ଆପଣ ବିଶ୍ୱାସ କରନ୍ତୁ ନା, ମୁଁ ମୋ କଥାକୁ ବିଶ୍ୱାସ କରନ୍ତୁ ନା, ଆପଣ ବାସ୍ତବତା ଉପଲବ୍ଧି କରନ୍ତୁ। ଆସିଲା ବେଳେ ଭାଗ୍ୟ ଧରିକି ଆସିଥିଲେ କି ବିଲ୍ ଗେଟ୍ସ ଅମ୍ବାନୀ ଘରେ ଆମେ ଜନ୍ମ ହେଲେନି। ଆମର କର୍ମଫଳ, ଆମେ ଯେଉଁ ଭାଗ୍ୟ ନେଇକି ଆସିଛେ ସେ ଭାଗ୍ୟ ଅନୁସାରେ ଜନ୍ମ ହେବା। ଯାହା କର୍ମ କରିଥିବା ଗଲାବେଳେ ସେ କର୍ମଫଳ ଧରିକି ଯିବା, କାହା ଘରେ ଜନ୍ମ ହେବା। ଆଉ ଯେଉଁ କହୁଛନ୍ତି ଆସିଲା ବେଳେ କ'ଣ ଆଣିଥିଲୁ, ଗଲାବେଳେ, ଇଏ ଗୋଟେ ଖାଲି ଉଦାହରଣ ପାଇଁ ଉଦାହରଣ ଦିଅନ୍ତି, ତେଣୁ ବ୍ୟସ୍ତତା ନାହିଁ। ସେଥିପାଇଁ ଏ ଜ୍ୟୋତିଷ ଶାସ୍ତ୍ର ବାସ୍ତବତାକୁ ଉପଲବ୍ଧି କରିବା ପାଇଁ ପ୍ରତ୍ୟେକ ଜିନିଷ ହେଉଛି ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। Everything is a pre ordained and predestined. କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ପଚାରିବେ ଅପରାଧ କଥା କହିବି ଯଦି ମୁଁ କୁମ୍ଭୀର ହାତୀ କଥା କହିବି, ଗଜ ଉଦାହରଣରେ ଶ୍ରୀକୃଷ୍ଣ ଆସିଲେ ଚକ୍ରରେ ଧରିଲେ, ସେ କ'ଣ କହିଲେ କୁମ୍ଭୀର ଆଉ ହାତୀ? ପ୍ରଭୁ ଆମ ଭିତରେ ତ ଝଗଡ଼ା ଥିଲା, ଆପଣ କାହିଁକି ଚକ୍ର ଛାଡ଼ିଲେ? ଠିକ୍ ଅଛି, ସମ୍ଭାଳି ପାରିଲିନି, ପଳେଇ ଆସିଲି। ଯେତେବେଳେ ଜଗନ୍ନାଥଙ୍କର ଅବତାର ମୁଁ ନେବି କଳିଯୁଗରେ, ଆପଣ ଦେଖିବେ ସେଠି ମୋର ଚେହେରା ଥିବ, ଆଖି ଥିବ, କିନ୍ତୁ କାନ ନଥିବ, ଯେଉଁ କାନ ଶୁଣିକି ମୁଁ ଆସିଲି। ଠିକ୍ ଆଖି ଅଛି, ଭ୍ରୁଲତା ନାହିଁ। ଆପଣଙ୍କର ଦୁର୍ଯ୍ୟୋଧନ ଆଉ ଝଗଡ଼ା କଲେ ଭୀମ, ଗଦା ଯୁଦ୍ଧ, ଭୟଙ୍କର ଯୁଦ୍ଧ ଲାଗିଲା। ଶ୍ରୀକୃଷ୍ଣ ଆଖି ମାରିକି କହିଲେ ଯେ ଦୁର୍ଯ୍ୟୋଧନର ଜଙ୍ଘରେ ତାର ପ୍ରାଣ ଅଛି, ତାକୁ ମାରିଦିଆ। ସେମାନେ ବି ସେଇ କଥା କହିଲେ, ପ୍ରଭୁ ଯୁଦ୍ଧ ତ ଆମ ଭିତରେ, ଆପଣ କାହିଁକି ଇଙ୍ଗିତ କଲେ? ନା ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି ମୋର ଆଖି ଥିବ, ଭ୍ରୁଲତା ନଥିବ। ଠିକ୍ ସେହିପରି ବିରହ କଥା କହିବେ, ଆପଣ କଥା ପଡ଼ିଲେ କୁହନ୍ତି ପଛରୁ ମାରିଲା ପ୍ରକୃତ ସାହସିକି। ରାମଚନ୍ଦ୍ର ତାଙ୍କର ସ୍ତ୍ରୀ ଅପହରଣ ପରେ ବଳି ସୁଗ୍ରୀବ ସମସ୍ତଙ୍କର ଦ୍ୱାରସ୍ଥ ହେଲେ। ଯେହେତୁ କି ବଳିକି ଲୁଚି ଗୋଟେ ଗଛ ପଛରେ ଲୁଚି ମାରିଲେ, ମାରିଲା ପରେ ସେ କହିଲା ପ୍ରଭୁ ମୋର କ'ଣ ଦୋଷ ହେଲା, ଆପଣ କାହିଁକି ମୁଁ ଏଇ ଗଛମାନଙ୍କୁ, ବୃକ୍ଷଲତାଙ୍କୁ ପାଳିଥିଲି, ସେଇ ଗଛ କେତେ ଅହଙ୍କାର ଗର୍ବିତ, ସିଏ ମଧୁର, ତାର ଗର୍ବ, ସେ ଆପଣଙ୍କୁ ଲୁଚିକି ଆଶ୍ରୟ ଦେଲା, ଯାହାଫଳରେ ଆପଣ ମୋତେ ପ୍ରାଣରେ ମାରିଦେଲେ। ବଳିର ସୁଗ୍ରୀବ କଥା ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। କିନ୍ତୁ ଯେତେବେଳେ ସେ କହିଛି ମୋର ପାପ କ'ଣ, ସେତେବେଳେ ଭଗବାନ କହିଛନ୍ତି ଯେଉଁ ହାତରେ ମୁଁ ମାରିଲି ପଛ ଆଡ଼ୁ, ଜଗନ୍ନାଥଙ୍କ ଅବତାର ଥିଲେ ବାହୁ ଥିବ କିନ୍ତୁ ଆଉ ପାପୁଲି ନଥିବ। ଯେଉଁ ଗଛ ତଳେ ଲୁଚିକି ଯେଉଁ ଗଛ ଆଶ୍ରୟ ଦେଲା, ତାକୁ କହିଛନ୍ତି ଯେ ପ୍ରଭୁ ମୋର କ'ଣ, ଭଗବାନଙ୍କୁ ମୁଁ ଆଶ୍ରୟ ଦେଲି, ମୋର ଦୋଷ କ'ଣ? ନା ନାଇଁ, ସେ ତାର ଅହଙ୍କାର, ତାର ମଧୁରତା ଯୋଗୁଁ ତାକୁ ପିତା କରିଦିଅ। ଜଗନ୍ନାଥ ତଥାସ୍ତୁ କହିଲେ। ଯେଉଁ ଆପଣଙ୍କର ନବକଳବରରେ ତାଙ୍କର ଶରୀର ତିଆର ହେଉଛି, ସେ ପ୍ରାୟଶ୍ଚିତ ପାଇଁ ସେଇ ଯେଉଁ ପିତା କରିଥିଲେ ନିମ ଗଛରେ ହେଉଛି। ଭଗବାନ ମଧ୍ୟ ପ୍ରାୟଶ୍ଚିତ ଭୋଗିବ, ତ ଆପଣ ମୁଁ କଥା କିଛି ନାହିଁ। ଏଇ କଥାଟା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣ କର୍ମ କଲେ ଫଳ ଆପଣ ଭୋଗିବେ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବମ ହେଲା ଭାଗ୍ୟ ବା ପ୍ରାରବ୍ଧ କର୍ମ, ଲଗ୍ନ ହେଲା କ୍ରିୟମାଣ, ନବମରୁ ନବମ ପଞ୍ଚମ ହେଲା ମୃତ୍ୟୁ ପରେ କ'ଣ ଜୀବନ। ଆପଣମାନେ ଯେଉଁ କର୍ମ କରିବେ ସେଇ ଫଳ ଭୋଗିବେ ଆଜ୍ଞା। ସେଥିରେ ଆଜି ନହେଲେ କାଲି କର୍ମ କେବେ ନଷ୍ଟ, ଭଲ ହଉ ଖରାପ ହଉ, ଆକୁ ସଚେତନ କରିବା ପାଇଁ କର୍ମଠ କରିବା ସକାଶେ ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବରେ ଯଦି ଦୈନନ୍ଦିନ କାର୍ଯ୍ୟକ୍ରମ ଯୋଜନାକୁ କାର୍ଯ୍ୟକାରୀ କରନ୍ତି, ଭଗବାନଙ୍କୁ ଅର୍ପଣ କରିଦିଅନ୍ତି, ନିଶ୍ଚିତ ଭାବେ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହାୟ ହେବେ। ଆଉ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଜଗନ୍ନାଥଙ୍କ କଥା ଜାଣିଛନ୍ତି, ଜଗନ୍ନାଥ ଅଷ୍ଟକ ପଢ଼ିବେ, କୌଣସି ମନ୍ତ୍ର ପଢ଼ିବା ଦରକାର ନାହିଁ। କାହିଁକିନା ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ଉତ୍କଳ ପ୍ରସଙ୍ଗରୁ ଆରମ୍ଭ କରି ସମସ୍ତ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଏକ ଆଜ୍ଞା, ଏକ। ଆପଣ ଏକରୁ ଅନେକ, ଅନ୍ୟାନ୍ୟ ଭିତରେ ଅନ୍ୟତମ। ଯଦି ଆପଣ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବେ, କାହିଁକିନା ମୁଁ କହିଲି ସେ ଅବତାର ନୁହନ୍ତି ଅବତାରୀ, ଆଜ୍ଞାମାଳ ଆସିଲେ ସବୁ ଜିନିଷ ହୁଏ। ଯେତେବେଳେ ଆପଦ ବିପଦରେ ପଡ଼ୁଛନ୍ତି, କେବଳ ତାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ସେ ହିଁ ଆପଣଙ୍କୁ ସହାୟ ହେବେ। ସମୟ ତ ସ୍ୱଳ୍ପ, ଆଜିର କଥା ଚିନ୍ତା କରିବା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କେମିତି ଚଳିବେ ମୁଁ ସଂକ୍ଷିପ୍ତରେ ଉପସ୍ଥାପନା କରିବି। କାରଣ ଇଏ ହେଲା ଗୋଚର ଆଜ୍ଞା, ପ୍ରାକ୍ଟିକାଲ 50 ଥିଓରି ଅଛି। ଥିଓରି ଆପଣଙ୍କ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଏଇ ଦୁଇଟାକୁ ତୁଳନାତ୍ମକ ବିଚାର କରି ଫଳାଫଳ ଦିଆଯାଏ। ମୁଁ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ଆମେ ଆଜି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ଅବସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ଘଟି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ତାରିଖ, ବାଟ ବରଣ, କନ୍ୟାଦାନ, ସୂତ ହିବୁକ ଯୁଗର ସମୟକୁ ନିର୍ଦ୍ଧାରଣ କରିବେ। ଦେହ ଭଲ ରହିବ। ପୂର୍ବରୁ ଯେଉଁ ବାଣିଜ୍ୟ ବ୍ୟବସାୟରେ କ୍ଷତି ସହୁଥିଲେ, ସ୍ଥିତି ବଦଳିଯିବ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ନକ୍ଷତ୍ରକୁ ନେଇ ମହାଦଶା ସବୁବେଳେ ଭୟଭୀତ କରାଯାଏ ଶନି। ଆପଣ ବୁଝିପାରନ୍ତିନି, ଶନି ଜଗନ୍ନାଥଙ୍କର ଇଷ୍ଟ ଦେବ ହେଲେ ଦକ୍ଷିଣ କାଳୀ। ଚେହେରା ଦେଖୁଛନ୍ତି ଆଜ୍ଞା, କଥା ପଡ଼ିଲେ ଲୋକେ କହୁଛନ୍ତି ଆଜ୍ଞା କଳା, ଜଗନ୍ନାଥଙ୍କ ଚେହେରା କଳା, କ'ଣ ଅଶୁଭ?
ନାଇଁ। ଆପଣ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଆନ୍ତୁ, ମାଜିଷ୍ଟ୍ରେଟ୍ ଠାରୁ ଆପଣଙ୍କର ମୁଖ୍ୟ ପ୍ରଧାନ ବିଚାରପତି ଯାଆନ୍ତୁ, ସବୁ କଳା କୋଟ ଆଜ୍ଞା, କରିବେନି। ବୟସ ଅଧିକ ହେଇଗଲେ ଆପଣଙ୍କ ଚେହେରାକୁ ପରିବର୍ଦ୍ଧିତ କରିବା ପାଇଁ ଧଳା ବାଳରେ ବି କଳା ଲଗାଉଛନ୍ତି। ଇଏ ଆପଣ ଯେଉଁ କହୁଛନ୍ତି, ଇଏ ହେଉଛି ଦୁର୍ବଳ ମାନସିକତା। କୌଣସି ଜଗନ୍ନାଥ ପରା ଅବତାର, ଆକର୍ଷିତ ଚେହେରା। ଏଣୁ ସେଇ ଯେଉଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପରିବାରକୁ ନେଇ ଦୂରଯାତ୍ରା କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମାନେ ଶାସକ ଠାରୁ ରଜା ଠାରୁ ରଙ୍କି ପର୍ଯ୍ୟନ୍ତ, ଉଚ୍ଚ ପଦପଦବୀ ଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ, ଯିଏ ଯାହା ସ୍ତରରେ ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ବହୁଦିନ ପରେ ମନପସନ୍ଦର ଆଧୁନିକରଣର ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ଦେଖାଯାଇଥିବା ମତାନ୍ତର ମନାନ୍ତରର ପୂର୍ଣ୍ଣଚ୍ଛେଦ ପଡ଼ିବ। ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା, ଏହି ପଦ୍ଧତି ପ୍ରକାରେ ପରିବାରକୁ ନେଇ କୌଣସି ବଣଭୋଜି ବା ପିକନିକ୍ କିମ୍ବା ତୀର୍ଥଯାତ୍ରା ଏକାଥରକେ ସନ୍ତାନ ସନ୍ତତିର ସହିତ ଆଜି ହିଁ ଅମୃତ ବେଳାରେ ଆରମ୍ଭ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। କ୍ରୋଧ ମଧ୍ୟ ଆଜିକାଲି ଆବଶ୍ୟକତା ରହିଛି ଆଜ୍ଞା। ଆପଣ ନିରାମିଷ କରନ୍ତୁ, ଆମିଷ କରନ୍ତୁ, ଲଙ୍କା ନ ପକେଇଲେ ହେବ? ଲଙ୍କା ଯଦି କମିଯାଏ, ସୁସ୍ୱାଦୁର ମାତ୍ରା କମିଯାଏ। ତେଣୁ ପ୍ରଶାସନିକ ସ୍ତରରେ ବା ନିଜର ଶୃଙ୍ଖଳିତ ଜୀବନକୁ ପରିଚାଳିତ କରିବା ପାଇଁ କ୍ରୋଧର ଆବଶ୍ୟକତା। ଏଇ ଯେଉଁ କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଏବଂ ଶୀର୍ଷ ସୀମାରେ ପହଞ୍ଚିବାକୁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ନୂତନ ଯାନବାହନ କ୍ରୟ କରିବେ, ଆଧୁନିକ ଗୃହ ଉପକରଣ ଖରିଦ କରିବେ, ପରିବାର ସହିତ ସୁସମ୍ପର୍କ ରଖିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାର ପ୍ରତିଷେଧକର ଆବଶ୍ୟକତା। କର୍କଟ ପରେ ସିଂହ ରାଶି କଥା ଚିନ୍ତା କରିବା। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। Lion needs no introduction. 23 ବର୍ଷ ହେଲା କହି ଆସୁଛି ଆଜ୍ଞା ନିରନ୍ତର ଭାବରେ। Lion is always a lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ, ଆଇନ, ବ୍ୟବସାୟ, ଭେଷଜ ଶିକ୍ଷା ଏହିସବୁ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ଜ୍ୟୋତିର୍ବିଦ, ପଣ୍ଡିତ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ ଧାର୍ଯ୍ୟ କରିବେ ଏବଂ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବା ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ବହୁତ ଖରାପ ଥିଲା ଆଜ୍ଞା 1.5-2 ବର୍ଷ ତଳେ, ସ୍ଥିତି ବଦଳି ଯାଇଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ।
ଆଶା ବାସ୍ତବତାରେ ପରିଣତ ହେବ। ସାମାଜିକ ସଂଗଠନ ପଞ୍ଜୀକରଣ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ, ବୟୋବୃଦ୍ଧ ବା ବୃଦ୍ଧାଙ୍କ ପାଇଁ ବସ୍ତ୍ର, ଖାଦ୍ୟପେୟ, ଏପରିକି ଆବଶ୍ୟକୀୟ ଅର୍ଥ ମଧ୍ୟ ସାହାଯ୍ୟ ଦେବେ। ସ୍ଥିତି ସୁଦୃଢ଼ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ତୁଳା ରାଶି, ନାଁରୁ ବୁଝିଗଲେଣି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଦେହ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, କେବଳ ଗୋଟିଏ ରାଶି ଆଜ୍ଞା। ଆପଣ ଦେଖିଥିବେ କଳିଙ୍ଗ ଟିଭିରେ ମୁଁ 30 ତାରିଖରେ କହିଥିଲି ଡିସେମ୍ବର। ଏପରିକି ଆପଣ କେ ନ୍ୟୁଜ୍ରେ ମଧ୍ୟ ଦେଖିବେ ନବବର୍ଷର ଫଳାଫଳ। 11ଟି ଯାକ ରାଶି 2000 ପରେ ନମ୍ବର 7, 2023, 2 + 2 + 3 = 7। ପଞ୍ଚାନି ସପ୍ତାନି ଶୁଭ, ମାନେ ଶୁଭ ବାର୍ତ୍ତାନି। ଆମେ କହୁଛେ ଯେମିତି ମଙ୍ଗଳ ରାତି ବୁଧ ପାଆନ୍ତି, ସେମିତି 5 7 ସଂଖ୍ୟା ହେଲେ ଆଉ କୌଣସି ଗାଣିତିକ ହିସାବ ଦରକାର ନାହିଁ। ଏଣୁ 2023 ମସିହାଟି ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆମେ ଯଦି ବିଛା ରାଶି କଥା ଚିନ୍ତା କରିବା, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ସେ ଗୋଟିଏ ରାଶି ଯେଉଁଟାକି ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ବିଭିନ୍ନ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକଳାପ, କାର୍ଯ୍ୟ କରୁଥିବାର ଢଙ୍ଗ, ଏପରିକି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ଯୋଗୁଁ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ ବିରୁଦ୍ଧରେ ଆପଣଙ୍କ ବିରୁଦ୍ଧରେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମୋକଦ୍ଦମା ପଞ୍ଜୀକରଣ। ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରକ୍ଷା କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଫଳରେ ଅନ୍ୟମାନଙ୍କୁ ଆପ୍ୟାୟିତ କରିପାରିବେ। ନଚେତ୍ ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହେବେ। ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବେ। ଏହା ବ୍ୟତୀତ ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ରାଜନେତା ହେଇଥିଲେ ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରନ୍ତି, କିଛି ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର। ଅତ୍ୟନ୍ତ ଶୁଭ। ଧନୁ ପରି ନମ୍ରତା, ନୀରବତା, ସରଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଜନସେବା କରିବା ଉଦ୍ଦେଶ୍ୟରେ କୌଣସି ପ୍ରାଦେଶିକ ଦଳ ବା ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା, ଗୁପ୍ତ ବୈଠକରେ ଯୋଗଦାନ କରି ନିଜର ନିର୍ବାଚନ ମଣ୍ଡଳୀକୁ ସ୍ଥିରୀକୃତ କରିବେ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ଏଣୁ ଏମାନେ ଉଭୟଚର। ଏଣୁ ଯେଉଁ ନକ୍ଷତ୍ର ହଉନା କାହିଁକି, ମକର ଲଗ୍ନ ମକର ରାଶି ବ୍ୟକ୍ତି ବିଶେଷ ମାନେ ସ୍ଥିତି ଅବସ୍ଥିତି ପରିସ୍ଥିତି ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳିବେ, ନିଜ କାର୍ଯ୍ୟ ହାସଲ କରିନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବ୍ୟକ୍ତି ବିଶେଷଙ୍କର ଅନୁରୋଧ କ୍ରମେ ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରି ଗସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥିରୀକୃତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ତେଣୁକରି ଶନି ସପ୍ତାହ 7.5 ଶନି ନଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ରିଏଲ ଏଷ୍ଟେଟ୍ ବିଜନେସର ଯେଉଁ ମାନ୍ଦା ଅବସ୍ଥା ସୃଷ୍ଟି ହେଇଥିଲା ତାର ପରିବର୍ତ୍ତନ ଆସିବ। ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଟ୍ରଷ୍ଟ ମାଧ୍ୟମରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବରେ, ଡୁଏଲ ଇନ୍ କ୍ୟାରେକ୍ଟର, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଏପରିକି ନିଜର ଚତୁରତାକୁ ପ୍ରୟୋଗ କରି କୌଣସି ଅନୁଗତ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଭେଷଜ ସମ୍ପର୍କିତ ବ୍ୟବସାୟ, ମେଡ଼ିସିନ ରିଲେଟେଡ୍ କିମ୍ବା ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ, ଅର୍ଥାତ୍ ମେଷ ଠାରୁ ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଗାଣିତିକ ହିସାବ ଅନୁଯାୟୀ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।